ନିଶ୍ଚିତ ଭାବରେ ମୁଁ କହିବି ମାନନୀୟ ବାଚସ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ ନିକଟରେ ଆପଣଙ୍କର ପାର୍ଲାମେଣ୍ଟ ମଧ୍ୟ ହେଇଥିଲା, ସେଠି ମଧ୍ୟ ସେମ୍ ନିୟମ କରାଯାଇଥିଲା ଏବଂ ପ୍ରାୟତଃ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ହେଇଯିବ। ସବୁ ରାଜ୍ୟରେ ଯେଉଁଠି ବିଧାନସଭା ହେବ, ଆଗେ କୋଭିଡ଼ ପରୀକ୍ଷା ଲୋକପ୍ରତିନିଧିମାନେ ଦେବେ ଆଉ ନେଗେଟିଭ୍ ଟେଷ୍ଟ ହେଲେ ବିଧାନସଭା ଆଟେଣ୍ଡ କରିପାରିବେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁ ଖାସ କରି ଓଡ଼ିଶାରେ ଏଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ଆପଣ ଜାଣନ୍ତି କି ବିଗତ 2 ମାସ ଭିତରେ ଆମେ ବାତ୍ୟା ବି ଫେସ୍ କରୁଛୁ, ବନ୍ୟା ବି ଫେସ୍ କରୁଛୁ। ତେଣୁକରି ପ୍ରାୟତଃ ସମୟରେ ଲୋକପ୍ରତିନିଧିମାନେ ଜନସାଧାରଣ ସାଙ୍ଗରେ ମିଶିଥାନ୍ତି। ତେଣୁକରି ନିଜର ସୁରକ୍ଷା ଏବଂ ପରିବାର ସୁରକ୍ଷା ପାଇଁ ଏ ଯେଉଁ ପଦକ୍ଷେପ ମାନନୀୟ ବାଚସ୍ପତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବରେ ବିରୋଧୀ ଦଳର କର୍ତ୍ତବ୍ୟ ହେଉଛି ବିଭିନ୍ନ ପ୍ରସଙ୍ଗ ଉଠାଇବା ଏବଂ ବିଧାନସଭା ଯେତେବେଳେ ଚାଲେ ବିରୋଧୀ ଦଳ ହିଁ ପ୍ରସଙ୍ଗ ଉଠାନ୍ତେ। ସରକାର ତରଫରୁ ଆମେ ପ୍ରସ୍ତୁତ ଅଛୁ ପ୍ରତ୍ୟେକ ପ୍ରସଙ୍ଗରେ ସିଧାସଳଖ ଜବାବ ରଖିବା ପାଇଁ ଏବଂ ସରକାର ମଧ୍ୟ ଯେଉଁ ଅର୍ଡ଼ିନାନ୍ସ ଆଣିଛନ୍ତି ତା ଦେହରେ ମଧ୍ୟ ବିଲ୍ ଗୁଡ଼ା ପାରିତ ହେବ, ତା ଦେହରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ମୁଁ କହିବି ବିରୋଧୀ ଦଳମାନଙ୍କୁ। ଖାସ କରି ଯେଉଁ କୃଷି ବିଲ୍ କଥା ଆପଣ କହୁଛନ୍ତି, ଆମେ ତାକୁ ପାର୍ଲାମେଣ୍ଟରେ ମଧ୍ୟ ସମର୍ଥନ କରିଛୁ ଏବଂ କାହିଁ ବିରୋଧ କରିଛୁ, କାହିଁ ବିରୋଧ କରୁଛୁ ଏବଂ ଆମେ ଯେଉଁ କୃଷି ବିଲ୍ଟା ଆଣୁଛୁ ତା ଦେହରେ କ'ଣ ଅଛି, ନିଶ୍ଚିତ ଭାବରେ ବିଧାନସଭାରେ ଆପଣ ଦେଖିବେ, ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ ସେଟା ହେବ ଆଉ ଆମେ ସ୍ୱାଗତ କରିବୁ କି ବିରୋଧୀ ଦଳ ଯଦି ତା ଦେହରେ ଭାଗ ନେବ। ନାଇଁ, ବିରୋଧୀ ଦଳର କର୍ତ୍ତବ୍ୟ ହେଉଛି ଆମକୁ ଘେରିବା। ଆମ କର୍ତ୍ତବ୍ୟ ହେଉଛି ଜନସାଧାରଣ ପାଖରେ ଆମେ ଯାହା କାର୍ଯ୍ୟ କରିଛୁ ବା କାର୍ଯ୍ୟରତ ଅଛୁ ସେ ବିଷୟରେ ବିବରଣୀ ଥୋଇବା। ବାକି ନିର୍ଣ୍ଣାୟକ ଭୂମିକା ଜନସାଧାରଣ ଅଛନ୍ତି, ସେ ରହିବେ।
ଗହଳି କାଇଁ କରୁଛନ୍ତି ଆଜି? ଦିଦି? ଚେୟାର କର, ଚେୟାର କର, ଚେୟାର କର, ସେ ଚେୟାର। ହଁ।